To Utthan math class. ପିଲାମାନେ, ଆଜି କାର୍ଯ୍ୟଫର୍ଦ୍ଦ 12 ଅଭ୍ୟାସ କରିବା। କ'ଣ ରହିଛି ପ୍ରଥମେ ଦେଖିବା। ନିମ୍ନରେ ଦିଆଯାଉଥିବା ସଂଖ୍ୟାଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ କୋଠରୀ ମଧ୍ୟରେ ଥିବା ସଂଖ୍ୟାର ଗୁଣନୀୟକ, ସେହି ସଂଖ୍ୟା ପାର୍ଶ୍ୱରେ ଲେଖ। ଏଇଠି ଆମର ସଂଖ୍ୟା ଦିଆହେଇଛି, ଏଇଠି ଆମେ ଗୁଣନୀୟକ ଲେଖିବା। କେଉଁଠୁ ଲେଖିବା? ଏଇ ଯେଉଁ ଆମର ଦେଇଛି 2, 3, 4, 5, 6, 7, 8, 9, 10, ଯାହାର ଗୁଣନୀୟକ ରହିଛି ସେଇ ସବୁ ଲେଖିବା। ଆସ ଗୋଟିଏ କରିକି ବୁଝିବା। ଏହାକୁ ଏହିପରି ଭାବରେ ବୁଝିବା ଯେ କେଉଁ କେଉଁ ସଂଖ୍ୟାର ଗୁଣନ ଖନ୍ଦାରେ 12 ରହିଛି। ପ୍ରଥମ ସଂଖ୍ୟା ହେଲା ଆମର 12। ତ 2ର ଗୁଣନ ଖନ୍ଦାରେ 12 ରହିଛି। 2କୁ 6କୁ ଗୁଣିଲେ 12 ହବ, 3କୁ 4କୁ ଗୁଣିଲେ 12 ହବ। ତ ଏଇଠି 12ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେଲେ? 2 ହେଲା, 3 ହେଲା, 4 ହେଲା, 6 ହେଲା। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦିଆହେଇଛି ସେଥି ମଧ୍ୟରୁ ଲେଖିବା। ତାପରେ ଆମର 1ରେ 12 ଗୁଣିଲେ ମଧ୍ୟ 12 ହବ, ଆଉ 1 ଆଉ 12 ବି ଗୁଣନୀୟକ ହବ। କିନ୍ତୁ ଆମକୁ ଯେହେତୁ ଏଇଠୁ ଲେଖିବା ପାଇଁ କୁହାହେଇଛି, ତ ଆମେ ଏଇଠୁ ହିଁ ଦେଖିକି ଲେଖିବା। ତାପରେ 18, ତ ସେଇଭଳି ଆମେ ଭାବରେ ଆମେ ବୁଝିବା କି କେଉଁ କେଉଁ ସଂଖ୍ୟାର ଗୁଣନ ଖନ୍ଦାରେ ଆମର 18 ରହିଛି। 2ର ରହିଛି, 2ରେ 9 ଗୁଣିଲେ 18 ହବ, 3ରେ 6 ଗୁଣିଲେ 18 ହବ। ତାପରେ ତେଣୁ 18ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେଲା? 2 ହେଲା, 3 ହେଲା, 6 ହେଲା, 9 ହେଲା। ତାପରେ 20ର ସେମିତି ଦେଖିବା। 2 ହେଲା, 4, 2ର 10 ଗୁଣିଲେ ଆମର 20 ହେଉଛି। 2 ହେଲା ଆମର 4, 5, 10 ଲେଖିଲେ। ତାପରେ 24ର କ'ଣ କ'ଣ ହବ? 2 ହବ ଆମର, 3 ହବ, 4 ହବ, 6 ହବ ଏବଂ 8 ହବ। ଆଚ୍ଛା ପିଲାମାନେ, 2ରେ ଆମେ 12 ଗୁଣିଲେ ମଧ୍ୟ 24 ହୁଏ, ତ 12 ବି ଗୋଟିଏ ଗୁଣନୀୟକ ହବ। କିନ୍ତୁ 12 ଯେହେତୁ ଏଇଠି ଦିଆ ହେଇନାହିଁ, ଆମେ ଲେଖିବା ନାହିଁ। ତାପରେ ରହିଲା 35ର। 35ର ଆମର 5 ହବ ଆଉ 7 ହବ। 48ର ସେମିତି କ'ଣ କ'ଣ ହବ? 2 ହବ, 3 ହବ, 4 ହବ, 6 ହବ ଏବଂ 8 ହବ। 56ର ଗୁଣନୀୟକ କିଏ କିଏ ହେଲା? 2 ହେଲା, 4 ହେଲା, 7, 8। ଏଇଭଳିଆ ଭାବରେ ତମେମାନେ ଅନ୍ୟ ସଂଖ୍ୟାର ଗୁଣନୀୟକ ମଧ୍ୟ। 2 ନମ୍ବର ଆମର ରହିଛି, ନିମ୍ନ ସଂଖ୍ୟା ଗୁଡ଼ିକର 6ଟି ଗୁଣିତକ ସେହି ସଂଖ୍ୟା ପାର୍ଶ୍ୱରେ ଲେଖ। ଏପଟେ ସଂଖ୍ୟା ଆମର ଦିଆହେଇଛି, ଏଇଠି ଆମେ ଗୁଣିତକ ଲେଖିବା। ଗୁଣିତକ ଲେଖିବା ପାଇଁ ଆମେ କ'ଣ କରିବା? ଦେଖ, ଆମେ 2ର ଗୁଣନ ଖନ୍ଦା ମନେ ପକେଇବା ବା ଆମେ 2ରେ 1 ଗୁଣିଲେ ପ୍ରଥମେ ହବ ଆମର 2, 2ରେ 2 ଗୁଣିଲେ 4, 2ରେ 3 ଗୁଣିଲେ 6, 2ରେ 4 ଗୁଣିଲେ 8, 2ରେ 5 ଗୁଣିଲେ 10, 2ରେ 6 ଗୁଣିଲେ 12। ଏଇଭଳି ଆମେ ଗୁଣିତକ ନିର୍ଣ୍ଣୟ କରିବା। ତ ସେମିତି ଆମର 3ର ଗୁଣିତକ କିଏ କିଏ ହବ? 6, 3, 6, 9, 12, 15, 18। 4ର କିଏ ହେଲା? 4, 8, 12, 16, 20, 24। ଦେଖ, ଆମର ଗୁଣିକି ଲେଖିପାରିବା ବା ଗୁଣନ ଖନ୍ଦା ମନେ ପକେଇକି ମଧ୍ୟ ଲେଖିପାରିବା। ତାପରେ 5ର ରହିଲା ସେମିତି 5 ହେଲା 10, 15, 20, 25, 30। 6ର ହେଲା ଆମର 6, 12, 18, 24, 30, 36। 7ର ହେଲା 7, 14, 21, 28, 35, 42। 8ର କ'ଣ ହବ? 8 ହବ 16, 24, 32, 30, 40, 48। 6 ପର୍ଯ୍ୟନ୍ତ ଗୁଣିକି ଲେଖିବା। 9ର ହେଲା ଆମର 9 ହେଲା 18, 27, 36, 45, 54। ଏଇଭଳି ଆମର ଆଉ ଯଦି ଅଧିକ ଲେଖିବାକୁ କହିବ, ଆମେ ମଧ୍ୟ ତାକୁ ଲେଖିପାରିବା। 8ରେ 7 ଗୁଣି ପାରିବା, 8 ଗୁଣି ପାରିବା, 9 ଗୁଣି ପାରିବା। ଏଇଭଳିଆ ଭାବରେ ଆମେ ଗୁଣିତକ ନିର୍ଣ୍ଣୟ କରିପାରିବା। ଆଉ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। 3 ନମ୍ବର କ'ଣ ଦେଇଛି ଦେଖିବା। ଉଦାହରଣ ଅନୁଯାୟୀ ଗୋଲ ମଧ୍ୟରେ ଥିବା ସଂଖ୍ୟାର ଗୁଣିତକ ଚିହ୍ନଟ କର। ଏପଟେ ଆମର ଗୁଣିତକ ବାହାର କରିବା, 2ର ଗୁଣିତକ। ଏଇ ଯେଉଁ ଆମର ଗୋଲରେ କେତେ ଗୁଡ଼ିଏ ସଂଖ୍ୟା ଦିଆହେଇଛି, ସେହି ସଂଖ୍ୟା ମଧ୍ୟରୁ ଆମେ 2ର ଗୁଣିତକ କିଏ ତାକୁ ଗୋଲ ବୁଲେଇକି ଚିହ୍ନଟ କରିବା।
ତ ପ୍ରଥମେ ହେଲା ଆମର 2ର ଗୁଣିତକ ହବ ଆମର 10 ହବ, 8, 12, 6 ଏସବୁ ହବ। ତାପରେ 3ର ଗୁଣିତକ କିଏ କିଏ ହବ? 6 ହବ, 9, 12, 18, 21 ଏସବୁ ହବ। ତାପରେ ଦେଖିବା କ'ଣ ରହିଛି। 4ର ଗୁଣିତକ କିଏ ହେଲା? 8 ହେଲା, 12, 16, 20। ଏଇଭଳି ଆମେ ଗୋଲ ବୁଲେଇକି ତାକୁ ଚିହ୍ନଟ କରିବା। ତାପରେ 5ର ଗୁଣିତକ କିଏ ହବ? 5 ହବ ଆମର, 10 ହବ, 15 ହବ। ଏ ସଂଖ୍ୟା ସବୁ ହବ ନାହିଁ। 4 ନମ୍ବର ଦେଖ ରହିଛି, ସାରଣୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକର ଗୁଣନୀୟକ ଓ 4ଟି ଗୁଣିତକ ଲେଖିବା। ଏପଟେ ଆମେ ଗୁଣନୀୟକ ଲେଖିବା, ଏପଟେ ଆମେ ଗୁଣିତକ ଲେଖିବା। ସଂଖ୍ୟା ଆମର ପ୍ରଥମ ସଂଖ୍ୟା ହେଲା 12। 12ର ଗୁଣନୀୟକ କିଏ କିଏ ହେଲା? 1, 2, 3, 4, 6, 12। ଏ ହେଲା ତାର ଗୁଣନୀୟକ। ଗୁଣିତକ କିଏ ହେଲା? 12 ହେଲା, 24, 36, 48। ସେଇଭଳିଆ 16ର ଗୁଣନୀୟକ କ'ଣ ହୋଇଯିବ? 1, 2, 4, 8, 16। ତାର ଗୁଣିତକ 16, 32, 48, 64। 20ର ସେମିତି ଗୁଣନୀୟକ କିଏ ହବ? ତ 1 ହବ, ତାପରେ 2 ରହିଲା, 4, 5, 10, 20। ଦେଖ, 1ରେ ଆମେ 20 ଗୁଣିଲେ 20 ହବ, 2ରେ ଆମେ 10 ଗୁଣିଲେ 20 ହବ, 4ରେ 5 ଗୁଣିଲେ 20 ହବ। ଏହିପରି ଭାବରେ ସଜେଇକି ଲେଖିବ। ତାପରେ 20ର ଗୁଣିତକ କ'ଣ ହେଲା? 20ରେ 1 ଗୁଣିଲେ 20 ହବ, 2 ଗୁଣିଲେ 40, 3 ଗୁଣିଲେ 60, 4 ଗୁଣିଲେ 80। ତାପରେ 19ର ଗୁଣନୀୟକ ହେଲା 1 ଓ 19। ଗୁଣିତକ 19, 38, 57, 76। 17ର ଗୁଣନୀୟକ କିଏ ହବ? 1 ହବ, 17 ହବ। ତାର ଗୁଣିତକ 17, 34, 51, 68। 15ର ଗୁଣନୀୟକ ହେଲା ଆମର 1, 3, 5, 15। ତାର ଗୁଣିତକ ହବ 15, 30, 45, 60। 14ର ଗୁଣନୀୟକ 1, 2, 7, 14। ତାର ଗୁଣିତକ ହେଲା ଆମର 14, 28, 42, 56। 10ର 1, 2, 5, 10। ଗୁଣିତକ ହେଲା 10, 20, 30, 40। ପିଲାମାନେ, ଗୋଟିଏ ଜିନିଷ ଲକ୍ଷ୍ୟ କର, ଏଇଠି ଆମର 12ର ସବୁଠାରୁ ସାନ ଗୁଣନୀୟକ କେତେ ହେଲା? 1। ସେଇଭଳିଆ ଯେକୌଣସି ସଂଖ୍ୟା ଦେଖ, ସବୁର ସାନ ଗୁଣନୀୟକ ହେଲା 1। ସବୁଥିରେ ଆମର 1 ଆସୁଛି। ଆଉ ସବୁଠାରୁ ବଡ଼ ଗୁଣନୀୟକ କିଏ ହବ? ସେହି ସଂଖ୍ୟା ନିଜେ। 12ର ଗୁଣନୀୟକ ସବୁଠାରୁ ବଡ଼ ସଂଖ୍ୟା ହେଲା 12। 16ର ସବୁଠାରୁ ବଡ଼ ଗୁଣନୀୟକ ହେଲା 16। 20ର ସବୁଠାରୁ ବଡ଼ ଗୁଣନୀୟକ ହେଲା 20। ସବୁଠାରୁ ସାନ ହେଲା 1, ସବୁଠାରୁ ବଡ଼ ସେହି ସଂଖ୍ୟା ନିଜେ ହବ। ସେଇଭଳିଆ ଆମର ଗୁଣିତକ ସବୁଠାରୁ ସାନ ଗୁଣିତକ ହବ ସେହି ସଂଖ୍ୟା ନିଜେ ହବ, କିନ୍ତୁ ବଡ଼ ଗୁଣିତକ ନାହିଁ। କାହିଁକି ନା ଗୁଣିତକ ଅସଂଖ୍ୟ ଥାଏ। ତ ଏଇଭଳିଆ ଭାବରେ ତମେମାନେ ଯେକୌଣସି ସଂଖ୍ୟାର ଗୁଣନୀୟକ ଓ ଗୁଣିତକ ନିର୍ଣ୍ଣୟ କରିପାରିବ।